ଆପଣମାନେ ମଧ୍ୟ ନୀଳାଦ୍ରି ବିଜର ଏ ଭବ୍ୟ ଦିବ୍ୟ କଥାକୁ ଏହିପରି ଭାବରେ ଶୁଣୁଥାନ୍ତୁ, ମହାପ୍ରଭୁଙ୍କର ଲୀଳାରେ ନିଜକୁ ଏହିପରି ଭାବରେ ହଜାଉଥାନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁନ୍ଦର ଭାବରେ ସ୍ୱାଗତିକା ଆଜି ପୁରାପୁରି ଆବେଗ ଉତ୍କଣ୍ଠାର ସହିତ ଆଜି ବିଭିନ୍ନ ଲକ୍ଷ୍ମୀ ନାରାୟଣ ବା ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କର ଯେଉଁ କଳି, ସେ କଳିକୁ ଆଜି ସାରିଦେଲେ ଆଜି। କିନ୍ତୁ ପ୍ରକୃତରେ ସେଇ କାମଟା ହେବ କେଉଁଠି ନା ଜୟବିଜୟ ଦ୍ୱାର ପାଖରେ। ଯେହେତୁ ଜୟବିଜୟ ଦ୍ୱାରର କାର୍ଯ୍ୟକ୍ରମ ଗୁଡ଼ିକ ଆମେ ଆପଣଙ୍କର ନ୍ୟୁଜ୍ 18 ଟିଭି ପରଦାରେ ଦେଖାଇ ପାରିବୁ ନାହିଁ, ତେଣୁକରି ତା ଆଗରୁ ଆମକୁ ସାରିଦେବାକୁ ପଡ଼ୁଛି। କାରଣ ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଆସିନାହାନ୍ତି ତାଙ୍କର ଆସ୍ଥାନରୁ ସାମ୍ନାକୁ। ଆସ୍ଥାନର ସାମ୍ନାକୁ ଆସିଲା ପରେ ସେଇଠି ରାଘବ ଦାସ ମଠ ପ୍ରଦତ୍ତ ଟାଇଆ ଲାଗି ହେବ। ଇଏ ଏକ ମାନେ ଦିବ୍ୟ ପରମ୍ପରା। ଏ ପରମ୍ପରାକୁ ଯିଏ ଅବଲୋକନ କରିଛି, ଅନୁଭବ କରିଛି, ସେ ମହାପ୍ରଭୁଙ୍କୁ ଦେଖିପାରିବ, ଜାଣିପାରିବ, ବିଚାର କରିପାରିବ। ତେଣୁ ଇଏ ଯେଉଁ ବିଚାର, ଇଏ ସତରେ ଆମେ ଭାରି ଗୌରବାନ୍ୱିତ, ଗର୍ବିତ ଯେ ଆମେ ଜଗନ୍ନାଥ ଦେଶରେ ଜନ୍ମ ହେଇଛୁ। ଜଗନ୍ନାଥ ଦେଶରେ ଜନ୍ମ ହେବାର ଯେଉଁ ଆନନ୍ଦ, ଏ ଆନନ୍ଦକୁ କେବଳ ଅନୁଭବ କଲେ ହିଁ ଆପଣମାନେ ଜାଣିପାରିବେ। ଯିଏ ଯେତେ ଯାହା କହୁ, ଆପଣ 60 ପଉଟି ଭୋଗ, 56 ପ୍ରକାରର ଭୋଗ, ଶଙ୍ଖୁଡ଼ି ନିଶଙ୍ଖୁଡ଼ି ଭୋଗ, ଆକୁ ଆମେ ଯେଉଁଭଳି ଭାବରେ ପାଉଛୁ, ମୁଁ ତ ଭାରତବର୍ଷ ବୁଲିଛି, ଭାରତବର୍ଷର କୌଣସି ରାଜ୍ୟରେ ମହାପ୍ରଭୁଙ୍କୁ ଯେଉଁ ଦିଆଯାଉଛି ଭୋଗ, ସେଭଳି ଭୋଗ ଆଉ କେଉଁଠି ପାଇବେନି ଆଜ୍ଞା। ଏଭଳି ଭୋଗ ଆପଣ କେଉଁଠି ମିଳିବନି ଆଜ୍ଞା। ଓଡ଼ିଆମାନେ ଭାରି ଖାଦ୍ୟପ୍ରିୟ। ନିଜେ ଖାଇବାକୁ ଯେତିକି ଭଲ ପାଆନ୍ତି, ତାଠୁ ଖୋଇବାକୁ ବେଶୀ ଭଲ ପାଆନ୍ତି। ଖାଇବା ଖୋଇବାରେ, ଆତିଥ୍ୟତା ପ୍ରଦାନ କରିବାରେ ଏ ଜାତି ମାହିର। ଏ ଓଡ଼ିଆ ଜାତିର ବିଶେଷତ୍ୱ ହେଉଛି, ଏ ଜାତି ନିଜର ଦେବତାଙ୍କୁ ଯେତିକି ଭଲ ପାଏ, ନିଜ ପରିବାରର ମଣିଷମାନଙ୍କୁ ମଧ୍ୟ ସେତିକି ଭଲ ପାଏ। ଏ ଜାତି ତାର ପରିବାରର ସମସ୍ତ ସଦସ୍ୟ ସଦସ୍ୟମାନଙ୍କ ପ୍ରତି ତାର ଦାୟିତ୍ୱ କର୍ତ୍ତବ୍ୟ ମଧ୍ୟ ସେତିକି ରହିଛି। କମ୍ ବଡ଼ କଥା? ଏ କଳିଯୁଗର କଳିହତ ମାନବକୁ ଦିବ୍ୟ ଜ୍ଞାନ ଦେଉଛନ୍ତି, ବିବେକ ବିଚାର ସମ୍ପନ୍ନ ଜ୍ଞାନ ଦେଉଛନ୍ତି। ବର୍ତ୍ତମାନ ପ୍ରଥମେ ଆୟୁଧ ପୁରୁଷ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ଯାଇକିରି ସିଂହଦ୍ୱାରରେ ଏକ ରତ୍ନବେଦୀରେ ବିରାଜମାନ କରିସାରିଲେଣି। ତାଙ୍କ ପଛରେ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ଯାଇକିରି ରତ୍ନବେଦୀରେ ବିରାଜମାନ କରିସାରିଲେଣି। ତାଙ୍କ ପଛରେ ହଳଦମୁହିଁ ଜଗଜ୍ଜନୀ କୃପାମୟୀ କାମ୍ପିଲ୍ୟବାସିନୀ ସୁଭଦ୍ରା ଠାକୁରାଣୀ, ସେ ମଧ୍ୟ ଦୈତାପତିମାନଙ୍କର ସ୍କନ୍ଧରେ ଶୂନ୍ୟ ପହଣ୍ଡିରେ ଯାଇ ରତ୍ନ ବେଦୀରେ ବିରାଜମାନ କରିସାରିଲେଣି। ବାକି ରହିଲେ କିଏ? ଯାହାଙ୍କୁ ଆପଣ ଦେଖୁଛନ୍ତି ଛୋଟ ପିଲାଟି ଭଳି, କଅଁଳା ପିଲାଟି ଭଳି, କିଛି ନ ଜାଣିଲା ଭଳିଆ ସରଳ, ଅତି ସରଳ, ନିଷ୍କପଟ, କଳଙ୍କ ଶୂନ୍ୟ ହୃଦୟରେ ମହାପ୍ରଭୁ ବସିଛନ୍ତି, ଚାହୁଁଛନ୍ତି, ଦେଖୁଛନ୍ତି, ଜଗତକୁ ନିରୀକ୍ଷଣ କରୁଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନର ଜୀବଜଗତକୁ ନିରୀକ୍ଷଣ କରୁଛନ୍ତି। ସେପଟରେ ଦେଖାଯାଉଛି ଭେଟ ମଣ୍ଡପ। ଲକ୍ଷ୍ମୀ ଠାକୁରାଣୀଙ୍କୁ କିଭଳି ଭାବରେ ଭେଟ ମଣ୍ଡପରେ ମହାପ୍ରଭୁ ଦେଖିବେ, ଉଭୟଙ୍କର ଭେଟ ହେବ, ଉଭୟଙ୍କର ମିଳନର ଗୋଟେ ପ୍ରାରମ୍ଭିକ ପଦକ୍ଷେପ ନିଆଯିବ, ତାର ଆଉ କିଛି ସମୟ ପରେ ଆପଣମାନେ ଦେଖିବେ। କାରଣ ମହାପ୍ରଭୁଙ୍କର ଏଇ ଯେଉଁ ମାନବୀୟ ଲୀଳା, ଦାରବୀୟ ଲୀଳା ଏବଂ ମାନବୋଚିତ ଲୀଳା, ମାନବୋଚିତ ଗୁଣାବଳୀର ଯେଉଁ ପରିପ୍ରକାଶ, ତାକୁ ଆପଣମାନେ ଅନୁଭବ କରନ୍ତୁ। ଏଗୁଡ଼ା କାହିଁକି ଦେଖାହେଉଛି? ଏଗୁଡ଼ିକ ଇଏ ତ ଦେବତା ଭଳି ତ ଯାଇକିରି ରତ୍ନବେଦୀରେ ବସିକିରି ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ ଖାଇ ପିଇକିରି ଆନନ୍ଦରେ ସମୟ କଟାନ୍ତେ। ଏସବୁ ଲୀଳା ଗୁଡ଼ିକ ଆପଣମାନଙ୍କୁ ଆମେ ଟିଭି ପରଦା ମାଧ୍ୟମରେ, ନ୍ୟୁଜ୍ 18 ଟିଭି ପରଦା ମାଧ୍ୟମରେ ଦେଖାଉଛୁ। କାହିଁକି ଦେଖାଉଛୁ? ତାର କାରଣ ହେଲା ଯେ ଏଥିରୁ ଆପଣମାନେ କିଛି ଶିକ୍ଷା ଲାଭ କରନ୍ତୁ। ଆମେ ଏତେ ଆମର ଘୋଷକ ଘୋଷିକା ମାନେ ଯେଉଁ ପ୍ରକାରର ତଥ୍ୟ, ତତ୍ତ୍ୱ, ବିଭିନ୍ନ ପ୍ରକାରର ଭାବନାକୁ, ଭାବ ଚେତନାକୁ ସୁନ୍ଦର ଭାବରେ ଉପସ୍ଥାପନ ଆପଣମାନଙ୍କ ଆଗରେ କରୁଛନ୍ତି, ତାର କାରଣ କ'ଣ? ତାର କାରଣ ହେଉଛି ଯେ ମହାପ୍ରଭୁମାନେ ଯଦି ମଣିଷ ଭଳି, ଉତ୍ତମ ମଣିଷ ଭଳି ବା ପୁରୁଷୋତ୍ତମ ଭଳି ଯଦି ଭଲ କାମ କରିକିରି ଜଗତରେ ସୁନାମ ଅର୍ଜନ କରିବା ପାଇଁ ଆମକୁ ଆହ୍ୱାନ କରୁଛନ୍ତି, ତାହେଲେ ଆମେ ସେଇଭଳି ମଣିଷ କାହିଁକି ନ ହେବା? ଏଇ ଜ୍ଞାନଟା ସମସ୍ତଙ୍କ ଭିତରେ ରହିବା ଦରକାର। ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ଭଗବାନ ଯାହାଙ୍କ ଉପରେ ସନ୍ତୁଷ୍ଟ ହେବେ, ସେ ସବୁକିଛି ଦେଖିପାରିବ, ଜାଣିପାରିବ, ଅନୁଭବ କରିପାରିବ, ନିଜକୁ ମାର୍ଜିତ କରିପାରିବ, ରୁଚି ସମ୍ପନ୍ନ କରିପାରିବ ଏବଂ ନିଜର କର୍ମମୟ ଜୀବନକୁ ସୁଧାରି ନେଇପାରିବ। କାରଣ ପ୍ରତ୍ୟେକ ମଣିଷ ଜୀବନରେ ଭୁଲ କରେ। ଏଭଳି କେଉଁ ମଣିଷ ନାହିଁ ଯେ ଭୁଲ ନ କରିକି ବଞ୍ଚିଛି। ପ୍ରତ୍ୟେକ ମଣିଷ ନିଶ୍ଚିତ ଭାବରେ ଜାଣତରେ ବା ହେଉ, ଅଜାଣତରେ ହେଉ, କେଉଁଠି ନା କେଉଁଠି କିଛି ଦୋଷ କରେ, କେଉଁଠି ନା କିଛି ଭୁଲ କରେ। ସେ ଭୁଲକୁ ସୁଧାରି ନେବା ହେଉଛି ମଣିଷର ଧର୍ମ। ତେଣୁ ସୁଧାରିବାକୁ ହେଲେ ଭଗବାନଙ୍କର ଏଇ ମାନବୀୟ ଲୀଳା, ଦିବ୍ୟ ଲୀଳାକୁ ଯେଉଁମାନେ ସନ୍ଦର୍ଶନ କରୁଛନ୍ତି, ଆମର ଏଇ ନ୍ୟୁଜ୍ 18 ଟିଭି ପରଦାରେ ଦେଖୁଛନ୍ତି, ଶୁଣୁଛନ୍ତି, ଆମର ଘୋଷକ ଘୋଷିକାମାନଙ୍କର ଏଇ ଦିବ୍ୟ ଅମୃତମୟ ବାଣୀକୁ ଯେଉଁମାନେ ଶ୍ରବଣ କରୁଛନ୍ତି, ଆମେ ଯାହା କହୁଛୁ ଆମର ଅନ୍ତରାତ୍ମାରୁ କହୁଛୁ। ଆମେ କିଛି ଲୋକ ଦେଖଣିଆ କଥା କହୁନାହୁଁ। ଆମ ଭିତରେ ଯେଉଁ ଜ୍ଞାନ ଆସୁଛି, ଯେଉଁ ବିଚାର ଆସୁଛି, ଯେଉଁ କର୍ମମୟ ଚେତନାକୁ ସୁଧାରିବା ପାଇଁ ଭଗବାନଙ୍କର ମୁଖ ନିଃସୃତ ଭାବନାକୁ ଆମେ ଆମ ମାଧ୍ୟମରେ କହୁଛୁ। କାରଣ ଭଗବାନ ନିଜେ କେଉଁଠି କିଛି କାହାକୁ କହନ୍ତି। ଭଗବାନ ମଣିଷ ବା କୌଣସି ମଧ୍ୟସ୍ଥି ମାଧ୍ୟମରେ ସେ କହନ୍ତି। ତେଣୁ ଭଗବାନ ଯେତେବେଳେ ଆମେ ଯାହା କହୁଛୁ, ଆମେ ଭଗବାନଙ୍କ କଥା କହୁଛୁ, ଭଗବାନ ନିଜେ ସ୍ୱୟଂ କହୁଛନ୍ତି, ଆମେ ମଣିଷ ରୂପରେ କହୁନାହୁଁ, ତାଙ୍କର ପ୍ରତିନିଧି ଭାବରେ ଆପଣମାନଙ୍କ ଆଗରେ କହୁଛୁ। ତେଣୁ ଏଇ ଯେଉଁ ଭେଟ ମଣ୍ଡପ, ତା ଆଗରୁ ଆପଣ ଦେଖିଥିଲେ ଚାହାଣୀ ମଣ୍ଡପ, ସ୍ନାନ ବେଦୀକୁ ଲାଗି, ଆନନ୍ଦ ବଜାରକୁ ଲାଗି ଯେଉଁ ଚାହାଣୀ ମଣ୍ଡପ, ଯେଉଁ ଚାହାଣୀ ମଣ୍ଡପରେ ରଥ ପ୍ରତିଷ୍ଠା କର୍ମ ହେଇଥିଲା ଏବଂ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଯେତେବେଳେ ଭଗବାନ ବାହୁଡ଼ା ଯାତ୍ରାରେ ଆସିକିରି ଯେତେବେଳେ ରାଜନଗର ପାଖରେ ମହାପ୍ରଭୁ ନନ୍ଦିଘୋଷ ରଥ ରହିଥିଲା, ସେତେବେଳେ ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ଗୋଟେ ଭେଟ ହୋଇଥିଲା।
ସାର୍।
ଗଞ୍ଜାମ ଜିଲ୍ଲାରେ ଗୋଟିଏ ବ୍ଲକରୁ ଅନ୍ୟ ଏକ ବ୍ଲକକୁ ବ୍ୟାପୁଛି ଡାଇରିଆ। ସାନଖେମୁଣ୍ଡି, ଦିଗପହଣ୍ଡି ପରେ ବର୍ତ୍ତମାନ ପାତ୍ରପୁର ବ୍ଲକରେ ଡାଇରିଆ ବ୍ୟାପିଛି। ଝାଡ଼ାବାନ୍ତିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଅସୁସ୍ଥ ହୋଇ ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ପାତ୍ରପୁର ବ୍ଲକ ବାଦପୁର ଗାଁର 8 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ ପୁରୀ ଜିଲ୍ଲା କଣାସରେ 6 ମାସ ପରେ ପୁଣି ଦେଖାଦେଇଛି ଝାଡ଼ାବାନ୍ତି। ଅନେକ ଗାଁରେ ଝାଡ଼ାବାନ୍ତି ବ୍ୟାପିଥିବାରୁ ଦୟାନଦୀ ପାଣି ଏବେ ବ୍ୟବହାର ନ କରିବାକୁ ସିଡିଏମ୍ଓ ପରାମର୍ଶ ଦେଇଛନ୍ତି। ଆସନ୍ତା 2 ଦିନ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ରାଜ୍ୟରେ 2 ଦିନ ହେବ ପ୍ରବଳ ବର୍ଷା। ଗାଙ୍ଗେୟ ପଶ୍ଚିମବଙ୍ଗ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏବେ ସକ୍ରିୟ ରହିଛି ଲଘୁଚାପ। ଧୀରେ ଧୀରେ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଲଘୁଚାପର ମନ୍ଥର ଗତି ଯୋଗୁଁ ରାଜ୍ୟରେ ଆହୁରି 48 ଘଣ୍ଟା ଏହାର ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସୋନପୁର, ଅନୁଗୁଳ ଓ ବୌଦ୍ଧରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବୁଧବାର ସମ୍ପୂର୍ଣ୍ଣ ଉତ୍ତର ପଶ୍ଚିମ ସହିତ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳରେ ପାଗ ଶୁଖିଲା ରହିବ। ଏହାପରେ 10 ତାରିଖରୁ ବର୍ଷାର ପରିମାଣ ରାଜ୍ୟରେ ଯଥେଷ୍ଟ କମ୍ ରହିବ। ଜଲିଉଡ୍ରେ ଏଣ୍ଟ୍ରି ମାରିବ ରୋବୋଟିକ୍ ଡଗ୍। ଯାତ୍ରାପାର୍ଟି ଯାଜ୍ଞସେନୀ ମଞ୍ଚରେ କମାଲ କରିବ ରୋବୋଟିକ୍ କୁକୁର। ଅବିକଳ କୁକୁର ଭଳି ଯାନ୍ତ୍ରିକ କୁକୁର ଭୁକିବ, ଡ୍ୟାନ୍ସ କରିବ, ଦର୍ଶକଙ୍କ ସହିତ କରମର୍ଦ୍ଦନ କରିବ, ଯାହା କହିଲେ ସେ କାମ କରିବ। ଯାତ୍ରାରେ ଏଣ୍ଟ୍ରି ପୂର୍ବରୁ ଏହି ରୋବୋଟିକ୍ ଡଗ୍ ବ୍ୟବସାୟିକ ଲକ୍ଷ୍ୟରେ ଓଡ଼ିଶା ମାର୍କେଟକୁ ଆସିଛି। ଓଡ଼ିଶାକୁ ପ୍ରଥମ ଥର ଏହି ଭଳି ରୋବୋଟିକ୍ ଡଗ୍ ଆସିଛି, ଯାହାକୁ ଦେଖିବା ପାଇଁ ଓ ଭେଟିବା ପାଇଁ ସମସ୍ତେ ଉତ୍ସାହିତ ହେଉଛନ୍ତି। ଯାତ୍ରା ମଞ୍ଚରେ ଏହି ରୋବୋଟିକ୍ କୁକୁର ଆସିଲେ ଏହା ନିଶ୍ଚୟ ଦର୍ଶକମାନଙ୍କୁ ଆକର୍ଷିତ କରିବାର ଆଶା କରାଯାଉଛି। ଆନୁଷ୍ଠାନିକ ଭାବରେ ରାଜ୍ୟ ବିଜେପି ସଭାପତି ଭାବରେ ମନମୋହନ ସାମଲଙ୍କର ନାଁ ଘୋଷଣା କଲା ଦଳ, ଯାହାକୁ ନେଇ ଏବେ ବିଜେପି ଶିବିରରେ ଅପୂର୍ବ ଉତ୍ସାହ। କାରଣ ଏବେ ସମସ୍ତଙ୍କ ଫୋକସ୍ରେ ମୋହନ ମନମୋହନ ଯୋଡ଼ି। ବର୍ଷକ ଭିତରେ ବିଭିନ୍ନ ପ୍ରସଙ୍ଗରେ ଉଭୟଙ୍କର ଯୋଡ଼ି ଯେଉଁଭଳି ଭାବରେ କାମ କଲା, ତାକୁ ସମସ୍ତେ ଦେଖିଛନ୍ତି। ତେବେ ଆନୁଷ୍ଠାନିକ ଭାବରେ ପୁଣି ଥରେ ଗୁରୁଦାୟିତ୍ୱ ପରେ ଏବେ ଏହି ଯୋଡ଼ି କ'ଣ କମାଲ କରୁଛି, ଏବେ ତା ଉପରେ ନଜର। ରାଜ୍ୟ ସଭାପତି ହେବା ପରେ ବଡ଼ ସନ୍ଦେଶ ଦେଇଛନ୍ତି ମନମୋହନ ସାମଲ। ସିଧା କହିଛନ୍ତି, ମୋହନ ସରକାରଙ୍କ ପଛରେ ଖୁଣ୍ଟ ଭଳି ଛିଡ଼ା ହେବ ଦଳ। ମାନେ ମୋହନ ସରକାର ପାଇଁ ପୁଣି ଥରେ ମନମୋହନ ବୁଷ୍ଟର। ନୂଆ ସଭାପତିଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ମୋହନ ଏବଂ ମନମୋହନ ଯୋଡ଼ିକୁ ଘୋଡ଼ା ସରି ହେବନି। ପାରାଦୀପରେ ବାଂଲାଦେଶୀ ପରିବାର କୋଲକାତାରୁ ଜାଲ କାଗଜପତ୍ର ପ୍ରସ୍ତୁତ କରି ସମୁଦ୍ର ପଥରେ କରିଥିଲେ ଅନୁପ୍ରବେଶ, ଯାହାକୁ ନେଇ ଏବେ ତନାଘନା କରୁଛି ପୋଲିସ। ଜଣେ ବ୍ୟକ୍ତି ସେମାନଙ୍କୁ ବସ୍ ଯୋଗେ କୋଲକାତାରୁ ପାରାଦୀପ ଆଣିଥିବା ଜଣାପଡ଼ିଛି। ପରିବାରରେ ବାପା, ମା, ପୁଅ ଓ ଝିଅ ଅଛନ୍ତି। ପାରାଦୀପର ଜର୍ଦାରୀପଡ଼ାରେ ଏକ ଭଡ଼ା ଘରେ ରହି ଆସିବା ପରେ ହଠାତ୍
ଚାହାନ୍ତିନି। ସେଇଥିପାଇଁ ତାଙ୍କର ଦୁଇ ଚକ୍ଷୁ ଚକାଡୋଳା ଉର୍ଦ୍ଧ୍ୱମୁଖୀ, ଆକାଶକୁ ସତେ ଯେମିତି ଚାହିଁଛନ୍ତି। ଆକାଶ ଚାହିଁଲେ ଆକାଶଟା ନିର୍ମଳ, ଆକାଶରେ କିଛି ଭାଗ ଭାଗ ନାହିଁ। ଏଇ ମର୍ତ୍ତ୍ୟ ବୈକୁଣ୍ଠରେ ଘର ଘର ଭିତରେ କଳି, ଘର ଘର ଭିତରେ ପାଚେରୀ। ଯଦି ଦି ଭାଇ ଭିନ୍ନ ହେଇଗଲେ, ସିଏ ତା ଜାଗା, ଇଏ ତା ଜାଗା ମାପିକିରି ସବୁବେଳେ ମଝିରେ ବାଡ଼ ପକାଉଛନ୍ତି।